ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦୁଦୁରା ଫଳରେ ବଶୀକରଣ କେମିତି କରାଯାଏ ସେ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁଦୁରା ଗଛ ସବୁ ସ୍ଥାନରେ, ସବୁ ଅଞ୍ଚଳରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଆପଣମାନେ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି, ତେଣୁ ଆପଣମାନେ ଏସବୁ ପ୍ରୟୋଗ କରିପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ତାନ୍ତ୍ରିକ ପ୍ରୟୋଗ ବିଧି, ତା ସହିତ ଔଷଧୀୟ ପ୍ରୟୋଗ ବିଧି ଯାକ କହିଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ମୋହିନୀ ପ୍ରସ୍ତୁତ ବିଧି କହିବାକୁ ଯାଉଛି, ଯାହାକୁ ବଶୀକରଣ ମଧ୍ୟ ଆପଣମାନେ କହିପାରନ୍ତି। କେବଳ ଆପଣ ଗୋଟିଏ ଦୁଦୁରା ଫଳ ମାଧ୍ୟମରେ ହିଁ ଯେକୌଣସି ସ୍ତ୍ରୀ ପୁରୁଷକୁ ଆପଣମାନେ ବଶୀକରଣ କରିପାରିବେ। କିନ୍ତୁ ଏହା ଯାହା ଉପରେ ଥରେ ପ୍ରୟୋଗ ହୋଇଯାଏ, ସେ ଜୀବନ ଥିବା ଯାଏ ଆପଣଙ୍କ ଠାରେ ବଶୀଭୂତ ହୋଇକି ବା ମୋହିତ ହୋଇକି ରହେ। ଯେତେ ଯାହା ହେଲେ ମଧ୍ୟ ଏହି ବଶୀକରଣ ଭାଙ୍ଗି ନଥାଏ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, କାରଣ ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣ ଦେଖିବେ ନାହିଁ ତାହେଲେ ଆପଣ କୌଣସି ବିଧିବିଧାନ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ ବଶୀକରଣଠୁ ଆରମ୍ଭ କରିକି ମାରଣ ପର୍ଯ୍ୟନ୍ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛୁ। ସର୍ବପ୍ରଥମେ ଆପଣ ଏହି ତନ୍ତ୍ର କେମିତି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ହେଉଛି, ସେହି ଦିନ ଆପଣ ଏହି ତନ୍ତ୍ର ପ୍ରୟୋଗ କରିବେ। ତା ପୂର୍ବ ଦିନ ଆପଣ ଶନିବାର, ସେହିଦିନ ସନ୍ଧ୍ୟା ସମୟରେ ପ୍ରଥମେ କିଛି ଅରୁଆ ଚାଉଳ ନେବେ, ଗୋଟିଏ ଦୀପ ନେବେ, ଗୋଟିଏ ନାଲି ସୂତା କିମ୍ବା ନାଲି କନା ନେବେ, ତା ସହିତ କିଛି ମିଠା ନେବେ ଏବଂ ଗୁଆ ନେବେ, ହଳଦୀ ନେବେ, ସିନ୍ଦୁର ନେବେ, ଚନ୍ଦନ ନେବେ। ଏସବୁ ନେଇକି ଆପଣ ଏହି ଗଛ ମୂଲେ ଦେଇକି ଆପଣ ନିମନ୍ତ୍ରଣ କରିବେ। କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଏହି ଗଛର କେଉଁ ଫଳକୁ ଆପଣମାନେ ନିମନ୍ତ୍ରଣ କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏହି ଫଳ ଭାଗ୍ୟ ଥିଲେ ମିଳେ, ଏମିତି ସମସ୍ତଙ୍କୁ ଏହି ଫଳ ମିଳିନଥାଏ କି ସମସ୍ତ ଗଛରେ ଏହା ହୋଇନଥାଏ। ସର୍ବପ୍ରଥମେ ଆପଣଙ୍କୁ ଖୋଜିବାକୁ ହେବ ଯେ ଯାଆଁଳା ଦୁଦୁରା ଫଳ। ଦେଖନ୍ତୁ, ଦୁଇଟା ଯାକ ଫଳ ଗୋଟିଏ ଡେମ୍ଫ ସାହାଯ୍ୟରେ ହୋଇଥିବ, ତାହେଲେ ଏହାକୁ ଯାଆଁଳା କହନ୍ତି। ଆପଣମାନେ ଦେଖିଥିବେ ଅଧିକାଂଶ ଫଳ ଯାକ ଯାଆଁଳା ହୋଇକି ହୋଇଥାଏ, କିନ୍ତୁ ଆପଣ ଏହି ଦୁଦୁରା ଫଳ ସେମିତିକା ଯାଆଁଳା ହୋଇଥିବାଟାକୁ ହିଁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଚିହ୍ନିଥିବେ, ଜାଣିଥିବେ, ଶୁଣିଥିବେ ଏହି ଯାଆଁଳା ଫଳ କଥା, ଆଉ ଅନ୍ୟାନ୍ୟ ଫଳମାନଙ୍କୁ ଦେଖି ମଧ୍ୟ ଥିବେ ଯାଆଁଳା ହୋଇଥିବାଟା। ତେଣୁ ମୁଁ ଏହାର ଫଟୋ ଆପଣଙ୍କୁ ଦେଖାଉ ନାହିଁ। ଆପଣ ସମସ୍ତ ଜିନିଷ ପାଇସାରିଲେ ଆଉ ନିମନ୍ତ୍ରଣ କରିକି ଆସିଲେ, ଦେଖନ୍ତୁ, ଯେଉଁ ସମୟରେ ଆପଣ ନିମନ୍ତ୍ରଣ କରିବେ ଶୁଦ୍ଧପୁତ ଭାବରେ ନିମନ୍ତ୍ରଣ କରିବେ। ଏମିତି ନାହିଁ ଯେ ଆପଣ ରେଗୁଲାର ବସ୍ତ୍ର ପରିଧାନ କରିଥିବେ, ସେଠି ମୁତିଥିବେ, ସେଠି ହଗିଥିବେ ଆଉ ସେଇ କପଡ଼ା ପିନ୍ଧିକି ନିମନ୍ତ୍ରଣ କରିବାକୁ ଯିବେ, ସେମିତି ନୁହେଁ। ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଶୁଦ୍ଧ ହୋଇକି ହିଁ ଆପଣ ନିମନ୍ତ୍ରଣ କରିବାକୁ ଯିବେ, ଠିକ୍ ସୂର୍ଯ୍ୟାସ୍ତ ପୂର୍ବରୁ। ବୁଝିଲେ, ସୂର୍ଯ୍ୟାସ୍ତ ହୋଇଗଲେ ଆପଣ ନିମନ୍ତ୍ରଣ କରିବେ ନାହିଁ। ସୂର୍ଯ୍ୟ ଅଧା ବୁଡ଼ୁଥିବ, ଅଧା ବାକି ଥିବ, ସେହି ସମୟରେ ଆପଣ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କେମିତି କରାଯାଏ ସେସବୁ ଆପଣ ଜାଣିସାରିଛନ୍ତି, କାରଣ ଆମେ ଆଗରୁ ଆପଣ ସମସ୍ତଙ୍କୁ କହିସାରିଛୁ ନିମନ୍ତ୍ରଣ କେମିତି କରାଯାଏ। ଆପଣ ଶନିବାର ଦିନ ନିମନ୍ତ୍ରଣ କରିକି ଚାଲି ଆସିବେ। ପୁଣି ରବିବାର ଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତ ସମୟରୁ, ବୁଝିଲେ, ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣ ଶଯ୍ୟା ତ୍ୟାଗ କରିବେ, ଆପଣଙ୍କର ସମସ୍ତ ନିତ୍ୟକର୍ମ ସାରିଦେବେ ଏବଂ ଯେଉଁ ଯାଆଁଳା ଫଳକୁ ଆପଣ ନିମନ୍ତ୍ରଣ କରିକି ଆସିଥିବେ ତାହାକୁ ଆଣିବେ। ଆଣି ସାରିଲା ପରେ ଆପଣ ସେହି ଫଳକୁ ଯଥାବିଧି ପୂଜାବିଧି କରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି କରନ୍ତୁ। ତାପରେ ସେଇ ଯାଆଁଳା ଫଳକୁ ଦୁଇ ଭାଗ କରି ଅଲଗା ଅଲଗା କରି କାଟିଦେବେ, ଦୁଇ ଭାଗ କରିଦେବେ। ଯେଉଁଠୁ ଜଏଣ୍ଟ ହେଇଥିବ ସେଇଟାକୁ ଦୁଇ ଭାଗ କରିଦେବେ ଏବଂ ଗୋଟିଏ ଗାତ କରିବେ। ଗୋଟିଏ ଗାତରେ ଫାଳେ ପକାଇବେ ଏବଂ ଆହୁରି ଗୋଟିଏ ଗାତ କରିବେ, ସେଇଠି ଆପଣ ଗୋଟିଏ ଫାଳ ପକାଇଦେବେ। ତାପରେ ଆପଣ ମାଟି ଢାଙ୍କି ଦେବେ। ଗାତର ଗଭୀର କେତେ କରିବେ? ଦେଖନ୍ତୁ, କମ୍ ସେ କମ୍ 4-5 ଇଞ୍ଚ ଏକା ଗାତର ଗଭୀର କରିବେ ଏବଂ ଏହି ଗାତରୁ ଏହି ଗାତର ଡିଷ୍ଟାନ୍ସ କମ୍ ସେ କମ୍ ଫୁଟେ ହିଁ ରଖିବେ। 2 ଫୁଟ 3 ଫୁଟ କରିବେ ନାହିଁ, ଫୁଟେ ଡିଷ୍ଟାନ୍ସରେ ଆପଣ ଦୁଇଟି ଗାତ କରିବେ ଏବଂ ଗୋଟିଏ ଗୋଟିଏ ଫାଳ ସେଠି ପକାଇଦେବେ। ଏହିସବୁ ବିଧିବିଧାନ ଆପଣ କେଉଁ ସମୟରେ କରିବେ? ଯେମିତି ଆପଣ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ନିମନ୍ତ୍ରଣ କରିଥିଲେ, ସେମିତି ଆପଣ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣ ଏହି ବିଧିବିଧାନ କରିଦେବେ ଆଉ ଘରକୁ ଚାଲି ଆସିବେ। ତା ପରଦିନ ଆପଣ ବ୍ରହ୍ମ ମୁହୂର୍ତ୍ତ ସମୟରୁ ପୁଣି ଯିବେ, ଦେଖିବେ ଗୋଟିଏ ଗାତର ଫାଳେ ଫଳ ଆଉ ଗୋଟିଏ ଗାତକୁ ନିଶ୍ଚୟ ଚାଲି ଯାଇଥିବ। ତାପରେ ଆପଣ ଦୁଇଟା ଯାକକୁ ଅଲଗା ଅଲଗା କରି ଚୂର୍ଣ୍ଣ କରିଦେବେ ଆଉ ଯେଉଁଟା ଅଲଗା ଗାତକୁ ଚାଲି ଯାଇଥିଲା ସେଇଟାକୁ ଆପଣ କ'ଣ କରିବେ? ସେଇଟାକୁ ହାତରେ ଧରିବେ ଏବଂ ଯେଉଁଟା ସ୍ଥିର ହୋଇକି ରହିଥିଲା ସେଇଟାକୁ ନିଜ ପାଖରେ ରଖିବେ। ଆଉ ଯେଉଁଟା ଆପଣ ହାତେ ଧରିଥିବେ ସେଇଟା ଯାହା ଦେହରେ ମଧ୍ୟ ପକାଇଦେବେ, ସେ ଆପଣଙ୍କ ପଛେ ପଛେ ସେହି କ୍ଷଣି ଚାଲି ଆସିବ। ଯଦି ଆପଣଙ୍କୁ ପରୀକ୍ଷା କରିବାର ଇଚ୍ଛା ଥିବ, ତାହେଲେ ଆପଣ କ'ଣ କରିବେ? ଗୋଟିଏ ମାଇ ଛେଳି ଉପରେ ପ୍ରଥମେ ପକାଇକି ଦେଖିବେ, ବୁଝିଲେ? ପ୍ରଥମେ ମାଇ ଛେଳି ଉପରେ ପକାଇକି ଦେଖିବେ ଏବଂ ଯେଉଁଟା ସ୍ଥିର ଥିଲା ନିଜ ପାଖରେ ରଖିଥିବେ। ଯଦି ସେ ମାଇ ଛେଳି ଆପଣଙ୍କ ପଛେ ପଛେ ଆସୁଛି, ତାହେଲେ ଜାଣିନେବେ ଯେ ଆପଣଙ୍କର ତନ୍ତ୍ର ସିଦ୍ଧି ହେଇଯାଇଛି। ତାପରେ ଆପଣ ଏହା ଯାହା ଉପରେ ମଧ୍ୟ ନିଶ୍ଚୟ ପ୍ରୟୋଗ କରନ୍ତୁ।